ଓମ୍ ଶାନ୍ତି। 8/7/2025। ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଆମର ଏହି ଜୀବନ କାହିଁକି ବହୁତ ବହୁତ ଅମୂଲ୍ୟ ଅଟେ? ଉତ୍ତର, ଆମର ଏହି ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ, କାହିଁକିନା ଆମେମାନେ ଶ୍ରୀମତ ଆଧାରରେ ବିଶ୍ୱର ସେବା କରୁଛୁ, ଏହି ନର୍କକୁ ସ୍ୱର୍ଗ କରିଦେଉଛୁ। ଭଗବାନ ଏହି ଜୀବନରେ ଆମମାନଙ୍କୁ ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛନ୍ତି। ବାବା ଆମକୁ ସାରା ବିଶ୍ୱର ମାଲିକ କରାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଖୁସି ହଜିଯିବାର କାରଣ ତଥା ତାର ନିବାରଣ କ'ଣ ଅଟେ? ଉତ୍ତର, ଖୁସି ହଜିଯିବାର ଅନେକ କାରଣ ମଧ୍ୟରୁ ନିମ୍ନ କାରଣ ଗୁଡ଼ିକ ମୁଖ୍ୟ ଅଟେ। ଦେହ ଅଭିମାନରେ ଆସିବା କାରଣରୁ ଖୁସି ସମାପ୍ତ ହୋଇଯାଇଥାଏ ଏବଂ ମନରେ ଯେତେବେଳେ କୌଣସି ଶଙ୍କା ଅର୍ଥାତ୍ ସନ୍ଦେହ ସୃଷ୍ଟି ହୋଇଥାଏ, ସେତେବେଳେ ମଧ୍ୟ ଖୁସି ହଜିଯାଇଥାଏ। ଏହାର ନିବାରଣ ହେଉଛି ଦେହି ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସ କରିବା। ଯେତେ ଦେହି ଅଭିମାନୀ ସ୍ଥିତିରେ ରହିବା, ସେତେ ଖୁସି ଅନୁଭବ ହେବ। ସେଇମାନେ ଅସରନ୍ତି ଖୁସିରେ ରହିପାରିବେ ଯିଏ ସର୍ବଦା ଅନ୍ୟର ସେବା କରୁଥିବେ। ମୁଖ୍ୟ ଧାରଣା ସ୍ଥୂଳ ଏବଂ ସୂକ୍ଷ୍ମ ସେବା କରି ନିଜେ ଅପାର ଖୁସିର ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବା ଉଚିତ। ତୃତୀୟ ପ୍ରଶ୍ନ, ଶୁଭ ସଂକଳ୍ପର ନିମନ୍ତ୍ରଣ କ'ଣ ଅଟେ? ଉତ୍ତର, ଯେତେ ଯେତେ ଶ୍ରେଷ୍ଠ ସଂକଳ୍ପର ଶକ୍ତିରେ ସମ୍ପନ୍ନ ହୋଇ ଚାଲିବା, ସେହି ଅନୁସାରେ ଶ୍ରେଷ୍ଠ ସଂକଳ୍ପର ଶକ୍ତିଶାଳୀ ସେବାର ସ୍ୱରୂପ ସ୍ପଷ୍ଟ ରୂପରେ ଦେଖିବାକୁ ମିଳିବ। ସମସ୍ତେ ଅନୁଭବ କରିବେ ଯେ ଆମକୁ କେହି ଡାକୁଛି ବା କୌଣସି ଦିବ୍ୟ ବୁଦ୍ଧି ଦ୍ୱାରା ଶୁଭ ସଂକଳ୍ପର ନିମନ୍ତ୍ରଣ ମିଳିଛି। ଆଉ କେହି ଦିବ୍ୟ ଦୃଷ୍ଟି ଦ୍ୱାରା ବାବାଙ୍କୁ ଏବଂ ବାବାଙ୍କର ସ୍ଥାନକୁ ଦେଖିବେ। ଏହି ଦୁଇ ପ୍ରକାରର ଅନୁଭବ ଦ୍ୱାରା ବହୁତ ତୀବ୍ର ଗତିରେ ନିଜର ଶ୍ରେଷ୍ଠ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଏହାକୁ ଶୁଭ ସଂକଳ୍ପର ନିମନ୍ତ୍ରଣ କୁହାଯାଉଛି। ଚତୁର୍ଥ ପ୍ରଶ୍ନ, ସେବା କରିବା ସହିତ ଯୋଗର ଅନୁଭବ କାହିଁକି ମହତ୍ତ୍ୱପୂର୍ଣ୍ଣ ଅଟେ? ଉତ୍ତର, ଯୋଗ ଦ୍ୱାରା ଅନେକ ପ୍ରାପ୍ତି ଅନୁଭବ ହୋଇଥାଏ। ସେ ପ୍ରାପ୍ତି ଗୁଡ଼ିକର ଅନୁଭୂତିକୁ ଆଗକୁ ଆଗକୁ ବଢ଼ାଇ ଚାଲିବା ଦ୍ୱାରା ଆମେ ସଦା ଲଭଲିନ ଆତ୍ମା ଭାବେ ରହିପାରିବା ଏବଂ ଏହାଦ୍ୱାରା ଆମର ଚିତ୍ର ଶ୍ରେଷ୍ଠ ଯୋଗୀ ରୂପରେ ରହିବ। ଯେପରି ପବିତ୍ରତାର ଏବଂ ଶାନ୍ତିର ବାତାବରଣର ସମସ୍ତଙ୍କୁ ଅନୁଭବ ହୋଇଥାଏ, ସେହିପରି ଆମ ଜ୍ଞାନର ପ୍ରଭାବ ଏବଂ ଯୋଗର ସିଦ୍ଧି ସ୍ୱରୂପର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ସେମାନେ ଆମକୁ ଶ୍ରେଷ୍ଠ ଯୋଗୀ, ଲଗନରେ ମଗନ ରହୁଥିବା ଯୋଗୀ ରୂପରେ ଅନୁଭବ କରିବେ। ସେଥିପାଇଁ ସେବା କରିବା ସହିତ ଯୋଗର ଅନୁଭବରେ ବୁଡ଼ି ରହିବା ଉଚିତ। ପଞ୍ଚମ ପ୍ରଶ୍ନ, ଅମର ଲୋକରେ ଉଚ୍ଚ ପଦ ପାଇବା ପାଇଁ କ'ଣ କରିବା? ଉତ୍ତର, ଅମର ଲୋକରେ ଉଚ୍ଚ ପଦ ପାଇବା ପାଇଁ ପବିତ୍ର ହେବା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ନିଜର ପୋତାମେଲ ଅର୍ଥାତ୍ ଚାର୍ଟ ଦେଖିବାକୁ ହେବ ଯେ ମୁଁ ବାବାଙ୍କୁ କେତେ ମନେ ପକାଉଛି, ଅବିନାଶୀ ଜ୍ଞାନରତ୍ନର ରୋଜଗାର କେତେ ଜମା କରୁଛି, ମୋର କାନ କେତେ ପବିତ୍ର ହେଲାଣି ଯେଉଁଥିରେ ଧାରଣା ହୋଇପାରିବ। ଚାଲି ଚଳଣି ଏବଂ ଖାଦ୍ୟ ପାନୀୟରେ ବହୁତ ରୟାଲ୍ଟି ଅର୍ଥାତ୍ ରାଜକୀୟତା ରଖିବାକୁ ହେବ। ଷଷ୍ଠ ପ୍ରଶ୍ନ, ସୃଷ୍ଟି ଚକ୍ରରେ ଆମେ କେଉଁଠି ଥିଲେ, ଏବେ କେଉଁଠି ଅଛନ୍ତି, ପୁଣି କେଉଁଠିକୁ ଯିବୁ? ଉତ୍ତର, ବାବା କହୁଛନ୍ତି ଆମେ ସ୍ୱର୍ଗରେ ଥିଲୁ, ଏବେ ନର୍କରେ ଅଛୁ, ପୁଣି ସ୍ୱର୍ଗକୁ ହିଁ ଯିବୁ। ନର୍କ ଆରମ୍ଭ ହେଲେ ପୁଣି ସ୍ୱର୍ଗର କଥା ଭୁଲି ଯାଉଛନ୍ତି। ଏହା ତ ପୁଣି ଥରେ ହେବ। ପୁଣି ମଧ୍ୟ ଆମକୁ ସତ୍ୟଯୁଗରୁ କଳିଯୁଗକୁ ନିଶ୍ଚୟ ଆସିବାକୁ ହେବ। ସପ୍ତମ ପ୍ରଶ୍ନ, ଆମମାନଙ୍କର କେଉଁ କଥା ବାବାଙ୍କୁ ଆଶ୍ଚର୍ଯ୍ୟ କରୁଛି? ଉତ୍ତର, ଯିଏ ଆମକୁ ସର୍ବୋଚ୍ଚ କରୁଛନ୍ତି ତାଙ୍କୁ ଭୁଲି ଯାଉଛୁ, ଏହା ବଡ଼ ଆଶ୍ଚର୍ଯ୍ୟର କଥା। ବାବା ପୁରୁଣାକୁ ନୂଆ କରାଉଛନ୍ତି, ପୁରୁଣା ଦୁନିଆର ବିନାଶ କରାଉଛନ୍ତି, ଆମକୁ ନୂଆ ଦୁନିଆର ମାଲିକ କରାଉଛନ୍ତି। ପତିତ ଦୁନିଆକୁ ହିଁ ବାବାଙ୍କୁ ଡାକୁଛନ୍ତି। ପିଲାମାନଙ୍କୁ ସେ ପାରସନାଥ କରାଉଛନ୍ତି। ପିଲାମାନେ ନିଜେ ପାରସ୍ପରିକୁ ଆସିଯାଉଛନ୍ତି, କିନ୍ତୁ ସେଠାକୁ ତାଙ୍କୁ କେହି କେବେ ବି ଡାକୁନାହାନ୍ତି। ବାବା ପାରସ୍ପରିକୁ ଆସି ଟିକେ ବୁଲିକରି ତ ଯାଆନ୍ତୁ ନା, ଏମିତି କେବେ ବି କେହି ଡାକନ୍ତି ନାହିଁ। ଗାୟନ ମଧ୍ୟ ରହିଛି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ପତିତ ଦୁନିଆରେ ମନେ ପକାଉଛନ୍ତି, ସୁଖରେ କେହି ମନେ ପକାଉନାହାନ୍ତି, ନା ୟାଦ କରୁଛନ୍ତି ନା ଡାକୁଛନ୍ତି। କେବଳ ଦ୍ୱାପରରେ ମନ୍ଦିର ତିଆରି କରି ତାଙ୍କୁ ସେଠାରେ ରଖିଦେଉଛନ୍ତି। ପଥରର ନହେଲେ ବି ହୀରାର ଲିଙ୍ଗ ତିଆରି କରି ରଖିଦେଉଛନ୍ତି ପୂଜା କରିବା ପାଇଁ। ବାବା କହୁଛନ୍ତି ଏହା କେତେ ଆଶ୍ଚର୍ଯ୍ୟର କଥା। ଅଷ୍ଟମ ପ୍ରଶ୍ନ, କୁହାଯାଏ ବାଘୁଣୀର କ୍ଷୀର ସୁବର୍ଣ୍ଣ ପାତ୍ରରେ ହିଁ ରହିପାରିବ। ଏହା କେଉଁ ପ୍ରସଙ୍ଗରେ ବାବା କହିଛନ୍ତି? ଉତ୍ତର, ବାଘୁଣୀର କ୍ଷୀର ସମାନ ବାବାଙ୍କ ଜ୍ଞାନକୁ ଧାରଣ କରିବା ପାଇଁ ଉତ୍ତମ ପବିତ୍ର ବୁଦ୍ଧିରୂପୀ ପାତ୍ର ଆବଶ୍ୟକ ଅଟେ। ଏଣୁ କଥାଟି ଜ୍ଞାନ ଧାରଣ ପ୍ରସଙ୍ଗରେ ବାବା କହିଛନ୍ତି। ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ବାବାଙ୍କର ଜ୍ଞାନକୁ ଧାରଣ କରିବାକୁ ହେବ। ନବମ ପ୍ରଶ୍ନ, କହନ୍ତି ମାନସରୋବରରେ ପରୀମାନେ ରହୁଥିଲେ, ସେଥିରେ କେହି ବୁଡ଼ ପକାଇଲେ ପରୀ ହୋଇଯିବେ। ଏହାର ଅର୍ଥ କ'ଣ ଅଟେ? ଉତ୍ତର, ଏପରି ନୁହେଁ ଯେ ପର ଥିବା କୌଣସି ପରୀ ରହିଛନ୍ତି। ଏହାର ଅର୍ଥ ଆମେ ଯେତେବେଳେ ଜ୍ଞାନ ରୂପକ ମାନସରୋବରରେ ସ୍ନାନ କରିବା, ସେତେବେଳେ ଦିବ୍ୟ ଗୁଣ ସମ୍ପନ୍ନ ବନ୍ଧନ ମୁକ୍ତ ଡବଲ ଲାଇଟ୍ ପରି ଭଳି ହୋଇଯିବା। ଦଶମ ପ୍ରଶ୍ନ, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ଏହାର ଭାବାର୍ଥ କ'ଣ ଅଟେ? ଉତ୍ତର, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ବ୍ରହ୍ମାଙ୍କ ହସ୍ତରେ ଶାସ୍ତ୍ର ଦେଇଦେଇଛନ୍ତି। ନାଭିରୁ ବାହାରିବାର ତ କଥା ହିଁ ନାହିଁ। ଯେଉଁ ଆତ୍ମା ସତ୍ୟଯୁଗରେ ବିଷ୍ଣୁ ହୋଇଥାନ୍ତି, ସେହି ଆତ୍ମା 84 ଜନ୍ମକ୍ରମରେ କଳିଯୁଗରେ ବ୍ରହ୍ମା ହୋଇଥାନ୍ତି। ତାଙ୍କରି ମାଧ୍ୟମରେ ଶିବ ବାବା ସମସ୍ତ ଜ୍ଞାନ ପ୍ରଦାନ କରିଥାନ୍ତି। ଏଣୁ ବ୍ରହ୍ମାଙ୍କ ହସ୍ତରେ ଶାସ୍ତ୍ର ଦେଇଦେଇଛନ୍ତି। ସେଇ ବ୍ରହ୍ମା ପୁଣି ବିଷ୍ଣୁ ହୋଇଥାନ୍ତି। ଏହି ସୃଷ୍ଟି ଚକ୍ରରେ ବ୍ରହ୍ମା ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ରହ୍ମା ହେଉଛନ୍ତି। ଏକାଦଶ ପ୍ରଶ୍ନ, ବ୍ରହ୍ମାଙ୍କୁ ବିଷ୍ଣୁ ହେବା ପାଇଁ ଏକ ସେକେଣ୍ଡ ଲାଗୁଛି, ଏହାର ଅର୍ଥ କ'ଣ ଅଟେ? ଉତ୍ତର, ଶିବ ବାବା ବ୍ରହ୍ମା ବାବାଙ୍କୁ ସାକ୍ଷାତକାର କରାଇଲେ ଯେ ତୁମେ ବିଷ୍ଣୁଙ୍କର ରୂପ ହେଉଛ। ସେକେଣ୍ଡରେ ବିଶ୍ୱାସ ହୋଇଗଲା, ମାତ୍ର ଗୋଟିଏ ସେକେଣ୍ଡରେ। ଏଣୁ କୁହାଯାଇଛି ଯେ ବ୍ରହ୍ମାଙ୍କୁ ବିଷ୍ଣୁ ହେବା ପାଇଁ ଏକ ସେକେଣ୍ଡ ଲାଗୁଛି। ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଉଛି। ଦ୍ୱାଦଶ ପ୍ରଶ୍ନ, ଯିଏ ରାଜା ଥିଲେ ସେ ସନ୍ନ୍ୟାସୀ ହୋଇଗଲେ, ଏହା କାହା ପାଇଁ କୁହାଯାଉଛି? ଉତ୍ତର, ଏହା ବ୍ରହ୍ମା ବାବାଙ୍କ ପାଇଁ କୁହାଯାଇଛି। ବ୍ରହ୍ମା ପଦ ପ୍ରାପ୍ତି ପୂର୍ବରୁ ତାଙ୍କୁ ଦିନେ ବିନାଶର ସାକ୍ଷାତକାର ହେଲା। ସେ ସେତେବେଳେ କଲିକତାରେ ରାଜକୀୟ ଠାଣିରେ ରହୁଥିଲେ। କୌଣସି ଅସୁବିଧା ନଥିଲା, ବହୁତ ରାଜକୀୟ ଭାବେ ରହୁଥିଲେ। ଶିବ ବାବା ତାଙ୍କ ଦେହରେ ପ୍ରବେଶ କରି ତାଙ୍କୁ ଜ୍ଞାନରତ୍ନର ବ୍ୟାପାର ଶିଖାଇଲେ। ହୀରାଖଣ୍ଡ ଗୁଡ଼ିକ ପଥର ଭଳି ତାଙ୍କୁ ଲାଗିଲା। ବ୍ରହ୍ମା ବାବା ତୁରନ୍ତ ସବୁ ଛାଡ଼ିଦେଲେ। ସବୁକିଛି ସମ୍ପତ୍ତି ଯଜ୍ଞ ପାଇଁ ସମର୍ପଣ କରି ନିଜେ ଜଣେ ଟ୍ରଷ୍ଟି ହୋଇଗଲେ। ଯେମିତି ଜଣେ ରାଜାରୁ ବିଲକୁଲ ସନ୍ନ୍ୟାସୀ ହୋଇଗଲେ। ତ୍ରୟୋଦଶ ପ୍ରଶ୍ନ, ଅଲ୍ଫ ଏବଂ ବେ ଏହାର ଅର୍ଥ କ'ଣ ଅଟେ? ଉତ୍ତର, ଅଲ୍ଫ ଅର୍ଥାତ୍ ବାବା, ସେଥିରେ ବେ ଅର୍ଥାତ୍ ବାଦଶାହୀ ସମ୍ମିଳିତ ହୋଇ ରହିଛି। ବେ ଅର୍ଥ ସମ୍ପତ୍ତି, ତାହା ହେଉଛି ହଦର ସମ୍ପତ୍ତି, ଏହା ହେଉଛି ବେହଦର ସମ୍ପତ୍ତି। ଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ରହିଛି? ଉତ୍ତର, ବୈକୁଣ୍ଠର ତୁଳନା ନାହିଁ। ଯଦି ଅନେକ ମୋଗଲ ନବାବ ଥିଲେ, ଆମେରିକାରେ ଯେତେ ପଇସାବାଲା ହୁଅନ୍ତୁ, କିନ୍ତୁ ଏହି ଲକ୍ଷ୍ମୀନାରାୟଣଙ୍କ ପରି କେହି ହୋଇପାରିବେ ନାହିଁ। ସେମାନେ ତ ହ୍ୱାଇଟ୍ ହାଉସ୍ ଆଦି ତିଆରି କରୁଛନ୍ତି, କିନ୍ତୁ ସତ୍ୟଯୁଗରେ ରତ୍ନ ଜଡ଼ିତ ଗୋଲ୍ଡେନ୍ ହାଉସ୍ ନିର୍ମାଣ ହେବ। ତାକୁ ସୁଖଧାମ କୁହାଯାଉଛି। ଆମେ ଡାଇମଣ୍ଡ ହେଉଛୁ। ଗୋଲ୍ଡେନ୍ ଏଜ୍ ଥିଲା। ଆମେ ସନ୍ତାନମାନେ ସ୍ୱର୍ଗରେ ପୁନର୍ବାର ନିଜର ମହଲ ତିଆରି କରିବା, ଯେପରି କଳ୍ପ ପୂର୍ବରୁ କରିଥିଲେ। ସ୍ୱର୍ଗକୁ ହିଁ ପାରାଡାଇସ୍ କୁହାଯାଏ। ଆଜିର ଭଗବାନ ଉବାଚ କ'ଣ ଅଛି? ଭଗବାନ ଉବାଚ, ମୁଁ ତୁମମାନଙ୍କୁ ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛି। ମୁଁ ବିଶ୍ୱର ମାଲିକ ହେଉନାହିଁ। ମୋର ସନ୍ତାନମାନେ ଉଚ୍ଚରୁ ଉଚ୍ଚ ଅଟନ୍ତି। ଓମ୍ ଶାନ୍ତି।